ତେଣୁ ଚାନ୍ଦବାଲି ବର୍ତ୍ତମାନ ପୁରା ପାଣି ଭଦ୍ରକ ଜିଲ୍ଲାର ପୁରା ଆସି ଚାନ୍ଦବାଲିରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ଏବଂ ଅତ୍ୟନ୍ତ ଗମ୍ଭୀର, ଚିନ୍ତାଜନକ। ଆମେ ସାଧାରଣ ଲୋକଙ୍କ ପାଖକୁ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ମୁଁ ଚେଷ୍ଟା କରୁଛି ସେଠି ତାଙ୍କ ପାଖରେ ପହଞ୍ଚିକି ସବୁ ପ୍ରକାର ସୁବିଧା ସୁଯୋଗ କରାଇବା ପାଇଁ। କିନ୍ତୁ ଆମେ ବହୁତ ଜାଗାରେ ମାନେ ସରକାର ସବୁବେଳେ ବନ୍ୟା ହେଲେ ପ୍ରୋକ୍ୟୁରମେଣ୍ଟ କରନ୍ତି, ଚୁଡ଼ା ଚିନି ସରକାର ଦିଅନ୍ତି ସରକାରଙ୍କ ତରଫରୁ। ଏଥର ସବୁ ସରପଞ୍ଚମାନଙ୍କୁ କହିଦେଇଛନ୍ତି, ତମେ ସବୁ କର, ଫ୍ରି କିଚେନ୍ ତମେ କର, ଚୁଡ଼ା ତମେ କର। ସରକାର ମୁଣ୍ଡକୁ କିଛି ଦେହକୁ ନେଉନାହାନ୍ତି ଏବଂ ଚୁଡ଼ା ସରକାର ପ୍ରସ୍ତୁତ ନଥିଲେ ବନ୍ୟା ପାଇଁ। ଏବଂ ପିଇବା ପାଣି ମିଳୁନି, ଟ୍ୟୁବୱେଲ୍ ସବୁ ଡିଫଙ୍କ୍ଟ ହେଇଗଲାଣି କିମ୍ବା କଣ୍ଟାମିନେଟେଡ଼ ହେଇଗଲାଣି। ତା ସହିତ ଗୋଖାଦ୍ୟ ଏବଂ ପାଲ ଠିକ୍ରେ ମିଳିପାରୁନି, ଯେତିକି ସର୍ଭେ କରିକି ଲୋକଙ୍କୁ ଦେବା କଥା ଦିଆଯାଇପାରୁନି। ଏମିତି ଅନେକ ତ୍ରୁଟି ବିଚ୍ୟୁତି ରହିଛି ଏବଂ ମୁଁ କହିବି ଯେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ବିଫଳ। କଲେକ୍ଟର ଯିଏ ନୂଆ ଆସିଛନ୍ତି, ସେ ସୁଧାରିବାକୁ ଯଦିଓ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ବ୍ୟବସ୍ଥା କି ଇଏ କରାଯାଉନି। ଗୋଟେ ରିଲିଫ ମିନିମମ୍ 7 ଡେଜ୍ର ଡିକ୍ଲେୟାର କରିବା କଥା, ରିଲିଫ ମଧ୍ୟ ଡିକ୍ଲେୟାର କରାଯାଉନାହିଁ। ତେଣୁ ଯାହା ବାହାରକୁ ସରକାର ଚିତ୍ର ଦେଖାଉଛନ୍ତି, ତଳେ କିନ୍ତୁ ଗୋଟେ ବିକଳ ଚିତ୍ର ରହିଛି। ଗ୍ରାଉଣ୍ଡ ଲେଭେଲରେ ଆପଣ ଦେଖୁଥିବେ କେମିତି ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ କିଛି ପହଞ୍ଚି ପାରୁନି। ଯାହା ସରପଞ୍ଚମାନେ ନିଜ ତରଫରୁ ବ୍ୟବସ୍ଥା କରିକି ଦେଇଛନ୍ତି, ସେୟାକୁ ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବରେ ଲୋକମାନେ ବହୁତ ଅବହେଳା ତାଙ୍କ ପ୍ରତି କରାଯାଇଛି। ବନ୍ୟା ସମୟରେ ଯେଉଁ ମ୍ୟାନେଜମେଣ୍ଟ କରାଯାଏ, ସେ ମ୍ୟାନେଜମେଣ୍ଟରେ ଟୋଟାଲ ଫେଲୁଅର୍ ସରକାର। ଟଙ୍କାଟେ ସରକାର ହାତରୁ ଖର୍ଚ୍ଚ କରିନାହାନ୍ତି, ସବୁ ସରପଞ୍ଚକୁ କହିଦେଇଛନ୍ତି କର। ଯେଉଁ ସରପଞ୍ଚଙ୍କ ପାଖରେ ପଇସା ଅଛି ସେ କରୁଛନ୍ତି, ଯାହା ପାଖରେ ନାହିଁ ସେ କରିପାରୁନାହାନ୍ତି। ତେଣୁ ଓଭରଅଲ୍ ମାନେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି କି ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି। ଦେଖୁଥିବେ ଯେଉଁମାନେ ବିଲ ଘର ଦେଖୁଥିବେ ସବୁ ବୁଡ଼ି ଯାଇଛି, ତାଙ୍କ ପାଖରେ 3 ଦିନ ହେବ ମାନେ ଛେଳି, ଗୋରୁ, ଗାଈ ସବୁ ଗୋଖାଦ୍ୟ ମିଳି ସବୁ ମରିଗଲେଣି। ତ ଏଇଭଳିଆ ପରିସ୍ଥିତି ଭିତରେ ସରକାର ପୁରା ନିଦା ବିଷ୍ଣୁ ସାଜିଛନ୍ତି। ସିଏ ତାଙ୍କ ଜୋତା ବୁଟ୍ ଦାମିକିଆ ପିନ୍ଧିଛନ୍ତି, ଓଦା ହେଇଯିବେ ବୋଲି ସେ ପଶୁନାହାନ୍ତି। ସେ କେବେ ବି ଚାନ୍ଦବାଲିରେ ଯେତେ ଥର ବନ୍ୟା ବାତ୍ୟା ହେଇଛି, କେବେ ବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ପାରନ୍ତିନି। ତେଣୁ ସିଏ ତାଙ୍କର ଗୋଟେ ଆନ୍ତରିକତା ନାହିଁ ଚାନ୍ଦବାଲି ପ୍ରତି। ତାଙ୍କ ଘର ଭଣ୍ଡାରୀ ପୋଖରୀ, ତେଣୁ ସେ ଚାନ୍ଦବାଲି ପ୍ରତି ତାଙ୍କ ଆନ୍ତରିକତା ନାହିଁ। ଚାନ୍ଦବାଲି ପାଇଁ କି ସାଧାରଣ ଲୋକଙ୍କ ପାଖରେ ସେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଯାହା ତାଙ୍କୁ ସତ ମିଛ କୁହାହେଉଛି, ସେ ସେଇଆ ଶୁଣିକି ଚାଲିଛନ୍ତି। ଏବେ ରାଜ୍ୟସଭା ସାଂସଦ ହେଲେଣି, ନିଜେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବା କଥା। କାହିଁକି ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଆଜି ପର୍ଯ୍ୟନ୍ତ ପଲିଥିନ୍ ବଣ୍ଟା ହେଉନି। କାଲି ପ୍ରବଳ ବର୍ଷା, ଆରଡ଼ି ସାଇଡ଼କୁ ପ୍ରବଳ ବର୍ଷା ହେଇଛି, ସେଥିରେ ଯେଉଁମାନେ ଘର ଭାଙ୍ଗିଛି ସବୁ ଓଦା ହେଲେ, ବୁଡ଼ିଲା ଘର। ଗୋଟେ ଘରେ ଗାଈ, ଲୋକ, ମଣିଷ ଗୋଟେ ଘରେ ଶୋଉଛନ୍ତି। ୟାଠୁ ବଡ଼ ଅସୁବିଧା ମାନେ କେବେ ବି ଏମିତି ବନ୍ୟା ମିସମ୍ୟାନେଜମେଣ୍ଟ ଦେଖାଦେଇନଥିଲା, ଏଇଟା ପ୍ରଥମ ଥର ପାଇଁ ଦେଖାଗଲା।
ରୂପକୁ ଏଇ ଯେଉଁ 10 ପଞ୍ଚାୟତର ଲୋକ ଭୋଗୁଛନ୍ତି, ଚାରିଆଡ଼େ ଜଳମଗ୍ନ, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କି ପାଲ ଖଣ୍ଡେ ପହଞ୍ଚି ପାରୁନି। ସରକାର, ପ୍ରଶାସନ ସମସ୍ତେ ଅପହଞ୍ଚ। ଯିଏ ଏଠୁ ନିର୍ବାଚନ ଲଢ଼ିଥିଲେ, ଯଦିଓ ତାଙ୍କର ସରକାର ଅଛି, ସେ ଆସୁଛନ୍ତି, ତାଙ୍କର କଠଉ ବି ଖୋଲୁନାହାନ୍ତି, ପଦା ପଦାରେ ବୁଲିକି ପଳାଉଛନ୍ତି, ଲୋକଙ୍କ ଦୁଃଖ ସହିତ ସେ ନାହାନ୍ତି। ତେଣୁ ମାନ୍ୟବର ବିଧାୟକ ଘରେ ଘରେ ପହଞ୍ଚିକି ଅଣ୍ଟିଏ ପେଟିଏ ବେକେ ପାଣିର ଲୋକଙ୍କର ସେବା କରୁଛନ୍ତି, ଯଥାସମ୍ଭବ ସାହାଯ୍ୟ କରୁଛନ୍ତି ଲୋକଙ୍କୁ। ମାନ୍ୟବର ବିଧାୟକ ଲୋକମାନଙ୍କ ଘର ଭିତରେ ଯାଇ ପହଞ୍ଚୁଛନ୍ତି ଅଣ୍ଟେ ପାଣିରେ, ଲୋକଙ୍କୁ ଇଏ ଯେଉଁ ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କୁ ସାହସ ଦେଉଛନ୍ତି, ତାଙ୍କ ଦୁଃଖରେ ସାମିଲ ହେଉଛନ୍ତି ଏବଂ ସରକାର ପ୍ରଶାସନକୁ ଦିଶା ଦେଖାଉଛନ୍ତି, ତାଙ୍କୁ ପ୍ରେସର କରୁଛନ୍ତି ଯେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ତୁରନ୍ତ ଯୋଗାଇ ଦିଅ। ଇଏ ପ୍ରଶାସନ ଯେଉଁ କଚ୍ଛପ ଗତିରେ ଚାଲିଛି, ପାଣି ଛାଡ଼ିଗଲାଣି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମୁନାହିଁ କି ଲୋକଙ୍କ ପାଖରେ କିଛି ସୁବିଧା ସୁଯୋଗ ପହଞ୍ଚି ପାରୁନି, ପାଲ ଖଣ୍ଡଟେ ପହଞ୍ଚି ପାରୁନି। ଏସବୁ ଅସୁବିଧାରେ ଚାରିଆଡ଼େ ଜନସାଧାରଣ ଅଛନ୍ତି। ତେଣୁ ଏ ଅପାରଗ ସରକାର ଆଉ ପ୍ରଶାସନ ବିରୁଦ୍ଧରେ ବର୍ତ୍ତମାନ ସବୁ ଲୋକ ତାତିଗଲେଣି। ଏ ଯେଉଁ ଅସହଯୋଗ, ତାଙ୍କର ଯେଉଁ ସେଣ୍ଟିମେଣ୍ଟ ନାହିଁ ଏ ଅଞ୍ଚଳ ପ୍ରତି, ଏ ବଡ଼ ଦୁର୍ଭାଗ୍ୟଜନକ ଆଉ ଦୁଃଖଦାୟକ।